ଜୟ ଗୋପାଳ, ଜୟ ଗୋମାତା। ଗୋପ୍ରେମୀ ମାନଙ୍କୁ ମୋର ବହୁତ ଶୁଭେଚ୍ଛା। ମୁଁ ଟିକେ ଆଜ୍ଞା ଗୋମାତାଙ୍କ ବିଷୟରେ କହିବି, ଅଳ୍ପ ଟିକେ ସମୟ ଦେବେ। ଯେତେବେଳେ ମୋଗଲ ଶାସନ କରୁଥିଲେ, ସେତେବେଳେ ଆମର ଜଣେ ସନ୍ଥ ଥିଲେ। ସନ୍ଥଙ୍କ ନାଁ ହେଲା ଏକନାଥ। ଏକନାଥ ସନ୍ଥ ଥିଲେ। ସେ ପ୍ରତ୍ୟେକ ଦିନ ନାମ ଭଜନ କରନ୍ତି, ଯେଉଁଟାକି ମୋଗଲଙ୍କ ସାମ୍ନାରେ ସେ ଯିବା ଆସିବା କରନ୍ତି। ବହୁତ ଦିନ ଗଲା ପରେ ମୋଗଲ ଚିନ୍ତା କଲେ, ଏ ଜଟିଆ ବାବାଜୀ ମୋର ଯେଉଁ ଶାସନକୁ ବୁଡ଼େଇ ଦେବ। ସେ ତାଙ୍କର ଡାକିଲେ, ରହିମ ଖାଁ ବୋଲି ଜଣେ ତାଙ୍କର ସୈନ୍ୟ ଥାଏ, ତାକୁ ଡାକିଲେ, କହିଲେ ବାବାଜୀର କାୟାଟା ତୋତେ ନଷ୍ଟ କରିବାକୁ ପଡ଼ିବ। ନା କ'ଣ ପାଇଁ? ନା ଏ ମୋ ନାଁଟା ଆସ୍ତେ ଆସ୍ତେ ଡୁବେଇ ଦେଉଛି, ହରିନାମ ଭଜନ କରି ତାର ନାଁ ନେଉଛି, କିନ୍ତୁ ମୋ ନାଁଟା ଡୁବେଇ ଦେଉଛି। ତୋତେ ମୁଁ 2 ଗୁଣ୍ଠୁ କେତେ ବିଶ୍ୱାମୀ ଜମି ତାକୁ କହିଲେ। ତାକୁ ଦେଇ ସାରିଲା ପରେ ସେ ପ୍ରଥମ ତାଙ୍କ ଦେହଟି ଅପବିତ୍ର କଲେ, ପୁଳାଏ ପାନ ଚୋବେଇଲେ ପାଟିରେ। ସେ ଯେତେବେଳେ ଭଜନ କରି ଆସୁଛନ୍ତି, ସେଇ ସମୟରେ ତାଙ୍କ ମୁହଁକୁ ପୁଚକିନି ପକେଇଦେଲେ। ସେମିତି ଅନେଇଲେ, ମାନେ ପୁଣି ଚାଲିଲେ ସେଇ ନଦୀକି, ଗୋଦାବରୀଶ ନଦୀକି। ପୁଣି ଆସିଲେ। ପୁଣି ଆସିଲା ବେଳକୁ ସେ କ'ଣ କରୁଛି ନା, ପୁଳାଏ ମାଟି, ଯେଉଁଟାକି ଚୂନ ମାଟି ମିଶେଇ ତାଙ୍କ ଦେହକୁ ପୁଣି ଅପବିତ୍ର କଲେ। ପୁଣି କି ସେ ଗଲେ ସେ ନଦୀକି, ପୁଣି ଗାଧୋଇ ଆସିଲେ। ବାରମ୍ବାର ଅପବିତ୍ର କରି ଚାଲିଲେ ତାଙ୍କର ଶରୀରକୁ, କିନ୍ତୁ ସନ୍ଥ କିଛି କହୁନଥାନ୍ତି। ସନ୍ଥ ହେଲେ ଆଜ୍ଞା ଭଗବାନଙ୍କ ନିକଟବର୍ତ୍ତୀ। ସନ୍ଥ ତ ଆଉ ପାଇବା କେବଳ ଯଦି ପାଇବା ଆମେ ହିମାଳୟରେ ପାଇବା, ଆଉ ପାଇବା ବୃନ୍ଦାବନରେ ବି ନାହାନ୍ତି। କିନ୍ତୁ ଏମିତି ଯେତେବେଳେ 71 ଥର କଲେ, 72 ବେଳକୁ ସେ ଗୋମାତାଙ୍କ ହାଡ଼ ନେଇକିରି ରଖିଛନ୍ତି ତାଙ୍କ ଭିତରେ ପକାଇବା ପାଇଁ। ସନ୍ଥ ଏକନାଥ କ'ଣ କଲେ, ହସି ହସି ଆସିଲେ। କେବଳ ଏତେ ତାଙ୍କୁ ଅପବ୍ୟବହାର କଲା ପରେ ସେ ହସିନାହାନ୍ତି, କାନ୍ଦିନାହାନ୍ତି, ପ୍ରଶ୍ନ ଉତ୍ତର ଦେଇନାହାନ୍ତି। ଯେତେବେଳେ ଗୋମାତାଙ୍କର ଦେଖିଲେ ହାଡ଼ ତାଙ୍କର ଏମିତି ଝୁଲେଇକି ରଖିଛି ବେକରେ ପକେଇବ ବୋଲି, ସେ ବେକଟାକୁ ଦେଖେଇଦେଲେ। ସେ ଯେତେବେଳେ ଦେଖେଇ ଦେଇଛନ୍ତି, ସେ ସେଇଠି ଭାରି ଆନନ୍ଦ ହେଇକିରି ସେଇ ଯେଉଁ ମୁସଲିମ ତାଙ୍କୁ ଟିକେ ପ୍ରଣାମ କରିକିରି ପୁଣି ନଦୀକି ଚାଲିଲେ। ନଦୀରେ ଯାହା ହଉ ସେଇ ଗୋମାତାଙ୍କର ହାଡ଼ଟି ତାଙ୍କୁ କିଛି କହୁଛି, ସେଇଟା ଗହନ କଥା, ସମୟ ନାହିଁ କହିବା ପାଇଁ। ସେଇଠୁ ସେ କାନ୍ଦି କାନ୍ଦି ଆସିଛନ୍ତି ଯେ ମାନବମାନେ ଏମିତି ଗୋହତ୍ୟା କରିଚାଲିବେ, ମାନବ ରୂପୀ ଅସୁର ଏମାନେ, ତାଙ୍କୁ କହିଛନ୍ତି ଗୋମାତା, କିନ୍ତୁ ମୋତେ ବାରମ୍ବାର ସେ ବଧ କରିବେ। ସେ ତ ସାଡ଼ୁ ଆସିଲେ, ଇଏ ଚିନ୍ତା କରୁଛି ଇଏ କିଏ, ସେ ମହାପୁରୁଷ କିଏ, ମୁଁ ଏତେ ଅନ୍ୟାୟ କରିସାରିଲା ପରେ ବି ତାଙ୍କର ଘୃଣା ଭାବ ମୋତେ ନାହିଁ। ସେ ଯେମିତି ଆସିଛନ୍ତି ତାଙ୍କୁ ତାଙ୍କ ପାଦ ଧୂଳି ନେଇ କାନ୍ଦିଲେ। କହିଲେ ବାବା କ'ଣ ହେଇଛି, ଉଠ ଉଠ ବାବା, କାହିଁ କାନ୍ଦୁଛ, ଉଠ। ନା ଆଜ୍ଞା ଆପଣ ମୋର ଗୁରୁ। ନା କାହିଁକି ଗୁରୁ? ନା ମୁଁ ଏତେ ଆପଣଙ୍କୁ ଅନ୍ୟାୟ କରିସାରିଲା ପରେ ବି ଆପଣଙ୍କ ପାଟିରୁ କିଛି ମୁଁ ଧିକାର ବଚନ ଶୁଣିପାରିଲିନି, ତେଣୁ ଆପଣ ମୋର ଗୁରୁ। ନା ଆରେ ପାଗଳା, ତମେ ହେଲ ମୋର ଗୁରୁ। ମୁଁ ଏତେ ଦିନ ବୁଲି ବୁଲିକିରି ଏଇ ସ୍ନାନ କରିକରି ମୁଁ ଗୋଟିଏ ଥର ଦିନକୁ ସ୍ନାନ କରେ, ତମ ଯୋଗେ ମୋର ଆଜି କେତେ ସୌଭାଗ୍ୟ ଯେଉଁଟାକି ମୁଁ 72 ଥର ନଦୀରେ ସ୍ନାନ କଲି। କିନ୍ତୁ ସେ ଲୋକ ହିଁ ସେଇଠି ପରିବର୍ତ୍ତନ ହେଇଛନ୍ତି। ସେଇ ମୁସଲିମ ଆମର ଯେଉଁ ଅଷ୍ଟପ୍ରହରୀ ନାମଯଜ୍ଞରେ ସେମାନେ ପୂଜା ପାଉଛନ୍ତି। ମୁଁ ଏଇଟା କହିବିନି ସେ କିଏ, ସେ କହିବି ସମୟ ଆସିଲେ କହିବି, କିନ୍ତୁ ସେମାନେ ପୂଜା ପାଉଛନ୍ତି। ସେଇଠି ଭଗବାନ କହିଛନ୍ତି ମୋର ସମସ୍ତେ ପଠାଣ ମୋର, ସାଧୁ ମୋର, ଡକାୟତ ମୋର, ଛୋଟା ମୋର, କେମ୍ପା ମୋର, କିନ୍ତୁ ମୁଁ କାହାକୁ ମାରିବିନି। ତମେ 50 ବର୍ଷ ଦୀପ ଜାଳିଲେ ମୁଁ କାହାକୁ ମାରିବିନି, କିନ୍ତୁ ତମର କର୍ମ ତମକୁ ମାରିବ। ମୁଁ ତ ସମସ୍ତଙ୍କୁ ଜନ୍ମ କରିଛି ନା, ତେଣୁ ତମେ ଯେଉଁ କର୍ମ ହିଁ କରିବ ସେଇଟା ଭୋଗିବ, କିନ୍ତୁ ମୁଁ କାହାକୁ ମାରିବିନି। ତେଣୁ ମୋର କହିବା ଉଦ୍ଦେଶ୍ୟ ହେଉଛି, ଆମର ସମୟ ଯାଉଛି। ଆପଣ ଦେଖନ୍ତୁ, ଆମ ବାରିଆଡ଼େ ମୁସଲମାନ ବସ୍ତି ଅଛି, ଯେତେବେଳେ 3ଟା ରାତିରେ ଉଠେ ବଧ କରନ୍ତି, ଗର୍ଜନ ଶୁଭେ, କିନ୍ତୁ ଆମେ କିଛି କହିପାରିବେନି ଆଜ୍ଞା। ଦେଖନ୍ତୁ, ମୁଁ ପଦେ କହିବି, ଆପଣମାନେ କେହି ଖରାପ ହେବେନି। ମୋତେ ଯେତେବେଳେ 6 ବର୍ଷ ହେଇଥିଲା, ବାଳକାଟି ପଣ୍ଡା ବାବୁ ଥିଲେ ତାଙ୍କ ମେଡ଼ିକାଲରେ। ମୋତେ ପ୍ରତିବର୍ଷ ଆଜ୍ଞା ଜ୍ୱର ହୁଏ ଶ୍ରାବଣ ମାସରେ। ଆମ ବାରହଳ ମୁସଲିମ, ରଡ଼ ମୁସଲିମ, ମକୁନ୍ଦପୁର ମୁସଲିମ, ଏମାନେ ହେଲେ ମାଂସ କାଟନ୍ତି। ଫୁଙ୍କିଲେ, ନାଡ଼ାକୁ ଫୁଙ୍କିଲେ ପାଣି ବେଶୀ ହେବ, ୱେଟ୍ ରହିବ। ଲୋକ ଦେଖିଦେଲେ। ଦେଖି ସାରିଲା ପରେ ଆଜ୍ଞା କି ମାଡ଼ ତାକୁ ଦେଲେ, ଯେଉଁଟାକି ମାନେ ଅସହ୍ୟ ମାଡ଼। ଏବେ ମୁଁ ଯାଉଥିଲି ମୋ ଝିଅ ଘରକୁ ବାରଙ୍ଗ, ଦେଖିଲି ବୋଧେ ବାଳକାଟି ବଜାରରେ କ'ଣ ଗଣ୍ଡଗୋଳ ହେଉଛି। ମାନେ ମାଂସ ଦୋକାନରେ ମାନେ ଏତେ ଲୋକ, ସେ କହୁନାହାନ୍ତି ଯେ ଏଇଟା ରାତିରେ କଅଁଳା ବାଛୁରୀ ଆଣିଛି କି ମଲା ମେଣ୍ଢି ଆଣିଛି କି ମଲା ଖାସି ଆଣିଛି କି ମାଇ ବୁଢ଼ୀ ଆଣିଛି। ମୋତେ ଲେଗ୍ ପିସ୍ ଦିଅ, ମୋତେ କଲିଜା ଦିଅ, ମୋତେ ଫରିଆ ଦିଅ। କିନ୍ତୁ ଲୋକ କହୁନାହାନ୍ତି, ଆରେ ଏଇଟା ଜୀବିତ ଅଛି ନା ମୃତ୍ୟୁ ଅଛି। ମୋ ପୁତୁରା ଆଜ୍ଞା ଗୋଟେ ଜେସିବି ଥିଲା, ମୁଁ କହୁଛି 10-12 ବର୍ଷର କଥା। ବାରହଳ ମୁସଲିମ ଆସିଲେ, କହିଲେ ଆମେ ଟିକେ ଜେସିବି ନେବୁ। ମୁଁ କହିଲି ପୁଅ ଶୋଇଛି, ଡାକ। ଉଠିଲା, କହିଲା କ'ଣ ପାଇଁ ନେବ? ନା ଜେସିବିରେ ଆମେ ନେଉଛୁ ଚୁଙ୍ଗୁଡ଼ି ମାଛ, ଗାଡ଼ିଆରେ ଗଳି ପଡ଼ିଲା ଗୋଟେ ସାଇଡ଼୍, ତେଣୁ ଜେସିବି ଗଲେ ତାକୁ ଉଠାଇବ। ଏ ଡ୍ରାଇଭର ଡାକିଲା, ଗଲା। ପିଲା ବି ତା ହାତରେ ବସିଗଲେ, ଚୁଙ୍ଗୁଡ଼ି ମାଛ ଗୋଟେ ଆଶା, ଗଲେ କିଛି ମାଛ ଆଣିବୁ। ଇଏ ତ ଜେସିବି ତାକୁ ଶୁଣ୍ଡରେ ପେଲିଛି ଆଜ୍ଞା, ସେ ଆଉ ଉଠିଲାନି। ଡ୍ରାଇଭର କ'ଣ ହେଲା, ଆଙ୍କୁଟା ଆଙ୍କୁଟି ଦେଇଛି, ସବୁ ଉଛେଲା ଥିଲା, ଗୋମାସ ଗଳିଲା। ମିନିମମ୍ ସେ ବୋଧେ 15-20 କୁଇଣ୍ଟାଲ ଖଣ୍ଡ ହେବ। ସେ ପୁତୁରାକୁ ସେଇଠୁ ଫୋନ୍ କଲା, ଏଇଠୁ ଆମ ବାଲିପାଟଣା ଥାନାକୁ ଫୋନ୍ କଲେ। ଆମ ବଡ଼ ଭାଇ ପୂର୍ବତନ ସରପଞ୍ଚ ରାଜେଶ୍ୱର, କଂଗ୍ରେସ ସରପଞ୍ଚ, ସେ ବି ଥିଲେ। ଯାହା ହଉ ସେମାନେ ଭ୍ୟାନ୍ ପହଞ୍ଚିଲା, 30,000 ଟଙ୍କା ସେ ଜୋରିମାନା ଦେଲେ, ସେଇ ଜାଗାରେ ହିଁ ପୋତିଲେ। ତେଣୁ ଆମେମାନେ ଯେପର୍ଯ୍ୟନ୍ତ ସଚେତନ ନ ହେଇଛେ, ଗୋ ମାତାଙ୍କର ଆଗେ ଦିଆଯାଉ, ମାନେ ଏରେଣା ମଧ୍ୟ ଗୋବର ଦିଆହେଉଥିଲା, ଆଉ ମା' ମାନେ ଦେଉନାହାନ୍ତି, ହାତରେ ଗୋବର ଲାଗିବ। ମୋର କଥା ମୁଁ ନିଜେ କହୁଛି, କିନ୍ତୁ ଆମ ବୋହୂ ବି ଦେଉନି, ମୋ ହାତରେ ଗୋବର ଲାଗିବ, ଗନ୍ଧ ହେବ। ଯଦି ଗୋଟାଏ ଦିନ ପକାଉଛି 10 ଥର ସାବୁନ ମାରୁଛି। ସେଇଟା ଅନ୍ୟ କାହାକୁ କହିବା କଥା ନୁହେଁ। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଶିକ୍ଷିତ ଯୁଗେ ଯଦି ଏ ପ୍ରକାର ଆମର ସୁରଭି ଗାଈ, ସେଟା ମୁଁ କହିପାରୁନି, ଅଧାରୁ କହିଦେଉଛି। ସୁରଭି ଗାଈ ଆମର ମା, ଯେତେବେଳେ କାନ୍ଦିଲେ ଦେବତାମାନେ, ସୁରଭି ଗାଈ ବି କାନ୍ଦୁଛନ୍ତି। ବ୍ରହ୍ମା କହିଲେ ମୁଁ ରକ୍ଷା କରିପାରିବିନି, ସେ ସୁରଭି ଗାଈ ପାଖକୁ ଯାଅ, ସେ ହିଁ ତୁମକୁ ରକ୍ଷା କରିବ। ସାଡ଼େ ତାରକାସୁର ବଲେଇଛି, ଆଁ କରି ଗୋଡ଼ଉଛି। ସୁରଭି ପାଖକୁ ଗଲାକୁ ସୁରଭି ଜାଣିଲେ ଯେ ଏଇ ଜିନିଷଟା ଆସିଛନ୍ତି, ସେ ଆଁ କଲେ, ପ୍ରତ୍ୟେକ ଦେବାଦେବୀ ଭିତରେ ପଶିଗଲେ ଗର୍ଭରେ। ଲକ୍ଷ୍ମୀ ମା ରହିଲେ ଲାଷ୍ଟକୁ, କହିଲେ ମା ଆଉ ଜାଗା ନାହିଁ। ସେଠି ସୁରଭି କାନ୍ଦୁଛନ୍ତି, ଲକ୍ଷ୍ମୀ ମା କାନ୍ଦୁଛନ୍ତି। ସେଇଠି କହିଲେ ଯେ ମା ମୋର ଆଉ ଜାଗା କେଉଁଠି ନାହିଁ, ଯେଉଁଠି ମୋର ମଳମୂତ୍ର ଜାଗା ଅଛି ସେଇ ଜାଗାରେ ତୁମେ ଯଦି ରହିପାରିବ ତାହେଲେ ମୁଁ ଆଁ କରୁଛି, ତୁମେ ପଶ। ସେଇଠି ଲକ୍ଷ୍ମୀ ମା ରହିଲେ। ସେଇଥିପାଇଁ ଆମର ଗୋମୂତ୍ର କାର୍ଯ୍ୟରେ ଲାଗେ, ଗୋମୟ କାର୍ଯ୍ୟରେ ଲାଗେ। ଏଇଟା ହେଉଛି ବହୁ ମାନେ ପୂର୍ବ କଥା, ଆମେ ତ ଆଉ ସମସ୍ତେ ଆଜ୍ଞା ଭୁଲିଗଲେ, ପୂର୍ବ କଥା କେହି ଚିନ୍ତା କରୁନାହାନ୍ତି। ଆମେ ତ ସବୁ ଭଲ ପ୍ରେମୀ ଲୋକ ଆସିଛନ୍ତି, କିନ୍ତୁ ଏ ବିଷୟରେ ଟିକେ ଧ୍ୟାନ ଦେବେ। ଆମେ କହୁନୁ ଆପଣ ଆମକୁ 5,000 ଦିଅନ୍ତୁ କି 10,000 ଦିଅନ୍ତୁ, ଆମର ଉଦ୍ଦେଶ୍ୟ ରହିଛି ମହେଶ୍ୱରବାବୁଙ୍କର ମୋର ପ୍ରତି ମାସରେ ଗୋଟା ଲେଖା ମିଟିଂ କରିକିରି ସଚେତନତା ଆଣିବୁ, ଲୋକଙ୍କୁ ପରିବର୍ତ୍ତନ କରିବୁ। ମଣିଷ ସବୁ ଚାହିଁଲେ ଆଜ୍ଞା ପରିବର୍ତ୍ତନ କରିଦେବ, ଗୋଟେ ପାଗଳାକୁ ବି ପରିବର୍ତ୍ତନ କରିଦେବ, ଗୋଟେ ଛୋଟାକୁ ବି ପରିବର୍ତ୍ତନ କରିଦେବ, କିନ୍ତୁ ମଣିଷର ସାଧନା ଦରକାର। ଆମେ ଦେଖୁଛେ ଆମରି ଡିଏସ୍ପିର ମୋର ଆର୍ଗୁମେଣ୍ଟ ଚାଲିଲା ଆଜ୍ଞା, ପିପିଲି ଡିଏସ୍ପି ମୋର କହିଲା ଆଜ୍ଞା ମୁଁ କ'ଣ କରିପାରିବି? ମୁଁ କହିଲି ଆପଣଙ୍କ ଗେଟ୍ ପାଖେ ଯାଉଛି ଗାଡ଼ି, କିନ୍ତୁ ଆପଣ କ'ଣ ନେଉଥିବେ ମୁଁ କହିପାରୁନି, କିନ୍ତୁ ଏ ସଚେତନତା ଆପଣଙ୍କୁ ଜଣାଗଲା। ମୁଁ କିଛି କହିବିନି, ଆପଣଙ୍କ ଡ୍ରେସ୍ କହିବ, ଆପଣଙ୍କ ଚେୟାର କହିବ। 15 ଦିନ ଯାଇନି 70 ଗାଈ ରୋକିକିରି ଯୋଡ଼ାଏ ଆମର ଏ ଯେଉଁ 10 ଚକିଆ ଗାଡ଼ିରେ ପଠେଇଲେ। ଏଇଠି ପୋଲିସ ଭ୍ୟାନ୍ ଆସିଲା, ଏଇଠି କଲା। ତେଣୁ ଆମେ ସବୁ କିଛି କରିପାରିବା, କିନ୍ତୁ ଚେଷ୍ଟା କଲେ ଆଜ୍ଞା ହେବ। ତେଣୁ ଆମର ଉଦ୍ଦେଶ୍ୟ ରହିଛି ପ୍ରତି ମାସେ 2 ମାସରେ ମହେଶ୍ୱର ବାବୁଙ୍କର ମୋର ଏମିତି ଗୋଟେ ମିଟିଂ କରିବୁ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆମେ ମାଗିବୁନି କିଛି ଦିଅ, କିନ୍ତୁ ପରିବର୍ତ୍ତନ ହେବାକୁ ଟିକେ ଲୋକଙ୍କୁ ଚେଷ୍ଟା କରିବେ।
ଭାଇ, ପିତ୍ତଳ ଥାଳିଟା ଟିକେ ଆଣିବ।
ଏତିକି ମୋର ଆଜ୍ଞା।